ଆକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, 50 ଲକ୍ଷ ଟଙ୍କା ଯୋଉମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉମାନେ ଆଜି ଇଞ୍ଜୁର୍ଡ ହେଇକି ଅଛନ୍ତି, ତାଙ୍କମାନଙ୍କ ପାଖରେ ସହାୟତା ରାଶି ଯଦି ନ ପହଞ୍ଚେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏ ଆନ୍ଦୋଳନ ଆଜିଠୁ ଚାଲିଲା, ଆଗକୁ ଆହୁରି ବ୍ୟାପକ କରାଯିବ, ତୀବ୍ରରୁ ତୀବ୍ରତର କରାଯିବ। ଆଗକୁ ସରକାର ଯଦି ନୈତିକ ଦାୟିତ୍ୱ ନ ନେବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଇସ୍ତଫା ନ ଦେବେ, ଆଗକୁ ଏଭଳିକା ଘଟଣା ଆହୁରି ବଢିବ। ନବୀନ ବାବୁ ସ୍ଲୋଗାନ ଦେଉଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏମାନେ ପ୍ରତ୍ୟେକଟି ଜୀବନକୁ ମୂଲ୍ୟହୀନ କରିଦେଇଛନ୍ତି। ଆଜି ଦେଖନ୍ତୁ, ନବୀନ ବାବୁ ଯୋଉ କୋଟି କୋଟି ଟଙ୍କାର ଉନ୍ନତ ମାନର ଯୋଉ ମେସିନ ସବୁ ପକେଇଥିଲେ ରୋଗୀ ସେବା ପାଇଁ, ସେ କଳଙ୍କି ଲାଗିଗଲାଣି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଘଣ୍ଟ ଘୋଡଉଛନ୍ତି। ଆମେ ଏଇଠି ସ୍ପଷ୍ଟ ଭାବରେ କହୁଛୁ, ତୁରନ୍ତ ଅପାରଗ ଏବଂ ଯାହାଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହବା ପାଇଁ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଛାଡନ୍ତୁ, କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠିକି ଯାଇକି ପହଞ୍ଚିଲେଣି? କଟକ ଏସସିବି ଭଳିକା ଯୋଉଟା ରୋଗୀଙ୍କର ପ୍ରାଣ କେନ୍ଦ୍ର, ସେ ଜାଗାରେ ଆପଣ ପହଞ୍ଚିଲେଣି? ଲୋକ ସେବା ପାଇବା ପାଇଁ ଯାଇଥିଲେ, ଶବ ହେଇକି ଫେରିଲେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକମାନେ ଚିକିତ୍ସିତ ହବା ପାଇଁ ଆସିଥିଲେ, ଶବ ହେଇକି ଫେରିଲେ, ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଐତିହାସିକ ଦିନ, ସ୍ମରଣୀୟ ଦିନ। ରାଜ୍ୟସଭା ଭୋଟରେ ଏତେ ସିଏ ମାତି ଯାଇଛନ୍ତି, ରାଜ୍ୟସଭା ଭୋଟରେ ପାଇକିନା ଏତେ ଖୁସି ଯେ ସେ ଭୁଲିଗଲେ ଯେ ଏସସିବିରେ 13 ଜଣ ମୃତ୍ୟୁବରଣ କରିଛନ୍ତି। ତଳିଆ କର୍ମଚାରୀଙ୍କୁ ଖାଲି ନିଲମ୍ବନ କରିଦେଲେ ହବ ନାହିଁ। 25 ଲକ୍ଷ ଟଙ୍କା ଅତ୍ୟନ୍ତ ନଗଣ୍ୟ। ତୁରନ୍ତ 50 ଲକ୍ଷ ଟଙ୍କା ଦିଅ। ଏବଂ ମୁଖ୍ୟମନ୍ତ୍ରୀ ସେଦିନ ଯୋଉଭଳି ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି, 13 ଜଣ ମୃତ୍ୟୁବରଣ କରିଛନ୍ତି, ଘୋଡ଼ା ବେପାର କରି ରାଜ୍ୟସଭା ନିର୍ବାଚନ ଜିଣିଲା ପରେ କହୁଛନ୍ତି ଐତିହାସିକ ଦିନ, ସବୁଠାରୁ କଳା ଦିନ ଯୋଉଟା। ଏମାନଙ୍କର କୌଣସି ଦାୟିତ୍ୱ ନାହିଁ, କୌଣସି ଗୁରୁତ୍ୱ ଦଉନାହାନ୍ତି। ଯୋଉ ରୋଗୀ କଲ୍ୟାଣ ସମିତି ରିଭ୍ୟୁ ମିଟିଂ ପ୍ରତ୍ୟେକ ସପ୍ତାହ ବସିବା କଥା, 2 ବର୍ଷ ହେଇଗଲାଣି, ଏମାନେ ଗୋଟେ ରିଭ୍ୟୁ ମିଟିଂ ନଉନାହାନ୍ତି। ଏ ସରକାର, ଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉମାନେ ପ୍ରତ୍ୟେକ ସପ୍ତାହ ରିଭ୍ୟୁ କରିବା କଥା, ଏମାନେ ସେତିକି କରୁଛନ୍ତି କି? ସ୍ୱାସ୍ଥ୍ୟ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅପାରଗ। ଦେଖନ୍ତୁ, ଇଏ ଅଲ୍ ପାର୍ଟି ମିଟିଂ ନୁହେଁ। 60% ଭୋଟର ଯୋଉ ଦଳମାନଙ୍କୁ ସମର୍ଥନ କରିଛନ୍ତି, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି। ଯୋଉମାନେ ଓଡ଼ିଶାର ବହୁମତର ସ୍ୱର, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେ ଖାଲି ଉପଭୋଗରେ ମାତିଛ, ଉତ୍ତରଦାୟୀ କାହିଁକି ହଉନ? ନବୀନ ବାବୁଙ୍କ ସମୟରେ 24 ବର୍ଷ ଭିତରେ 14ଟା ମେଡିକାଲ କଲେଜରେ କେବେ ବି ଆଇସିୟୁରେ ଏଭଳି ଅଗ୍ନିକାଣ୍ଡ ଘଟି ନଥିଲା। ଜିଲ୍ଲା ହସ୍ପିଟାଲରେ କେବେ ବି ଏଭଳିଆ ଅଗ୍ନିକାଣ୍ଡ ଘଟି ନଥିଲା। 13 13ଟି ମୂଲ୍ୟବାନ ଜୀବନ ଚାଲିଗଲା କଣ ପାଇଁ? ଆର କାରଣ କଣ? କେହି କହୁନାହାନ୍ତି ଯେ ପ୍ରତ୍ୟେକ ମେଡିକାଲ କଲେଜରେ ଫାୟାର ବ୍ରିଗେଡ ରହିବ। କିନ୍ତୁ ଯୋଉ ନିୟମିତ ଭାବରେ ବିଦ୍ୟୁତର ଯାଞ୍ଚ ହବା କଥା, ଏ ସରକାର, ଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉମାନେ ପ୍ରତ୍ୟେକ ସପ୍ତାହ ରିଭ୍ୟୁ କରିବା କଥା, ଏମାନେ ସେତିକି କରୁଛନ୍ତି କି? ସ୍ୱାସ୍ଥ୍ୟ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅପାରଗ। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଛୋଟିଆ ଘଟଣାଟି ଯେତେବେଳେ ହେଇଥିଲା ସମ୍ ହସ୍ପିଟାଲରେ, ତତ୍କାଳୀନ ସ୍ୱାସ୍ଥ୍ୟ ମନ୍ତ୍ରୀ ଆମ ସମୟରେ ଇସ୍ତଫା ଦେଇଥିଲେ। ଏଠି ସରକାରୀ ହସ୍ପିଟାଲରେ ଏତେ ବଡ ଅଗ୍ନିକାଣ୍ଡ ଘଟିଗଲା, କେନ୍ଦ୍ରରୁ କେହି ଆସିଲେନି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଘଣ୍ଟ ଘୋଡଉଛନ୍ତି। ଆମେ ଏଇଠି ସ୍ପଷ୍ଟ ଭାବରେ କହୁଛୁ, ତୁରନ୍ତ ଅପାରଗ ଏବଂ ଯାହାଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହବା ପାଇଁ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଛାଡନ୍ତୁ, କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠିକି ଯାଇକି ପହଞ୍ଚିଲେଣି? କଟକ ଏସସିବି ଭଳିକା ଯୋଉଟା ରୋଗୀଙ୍କର ପ୍ରାଣ କେନ୍ଦ୍ର, ସେ ଜାଗାରେ ଆପଣ ପହଞ୍ଚିଲେଣି? ଲୋକ ସେବା ପାଇବା ପାଇଁ ଯାଇଥିଲେ, ଶବ ହେଇକି ଫେରିଲେ।
ଇଏ ଅବସ୍ଥା, 13ଟି ବହୁମୂଲ୍ୟ ଜୀବନ ଚାଲିଗଲା। 25 ଲକ୍ଷ ଟଙ୍କା ଅତ୍ୟନ୍ତ ନଗଣ୍ୟ, ତୁରନ୍ତ 50 ଲକ୍ଷ ଟଙ୍କା ଦିଅ। ଏବଂ ମୁଖ୍ୟମନ୍ତ୍ରୀ ସେଦିନ ଯୋଉଭଳି ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି, 13 ଜଣ ମୃତ୍ୟୁବରଣ କରିଛନ୍ତି, ଘୋଡ଼ା ବେପାର କରି ରାଜ୍ୟସଭା ନିର୍ବାଚନ ଜିଣିଲା ପରେ କହୁଛନ୍ତି ଐତିହାସିକ ଦିନ, ସବୁଠାରୁ କଳା ଦିନ। ଯୋଉଟା ନବୀନ ବାବୁ ସ୍ଲୋଗାନ ଦେଉଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଏମାନେ ପ୍ରତ୍ୟେକଟି ଜୀବନକୁ ମୂଲ୍ୟହୀନ କରିଦେଇଛନ୍ତି। ଆଜି ଦେଖନ୍ତୁ, ନବୀନ ବାବୁ ଯୋଉ କୋଟି କୋଟି ଟଙ୍କାର ଉନ୍ନତ ମାନର ଯୋଉ ମେସିନ ସବୁ ପକେଇଥିଲେ ରୋଗୀ ସେବା ପାଇଁ, ସିଏ କଳଙ୍କି ଲାଗିଗଲାଣି। ଏମାନଙ୍କର କୌଣସି ଦାୟିତ୍ୱ ନାହିଁ, କୌଣସି ଗୁରୁତ୍ୱ ଦଉନାହାନ୍ତି। ଯୋଉ ରୋଗୀ କଲ୍ୟାଣ ସମିତି ରିଭ୍ୟୁ ମିଟିଂ ପ୍ରତ୍ୟେକ ସପ୍ତାହ ବସିବା କଥା, 2 ବର୍ଷ ହେଇଗଲାଣି ଏମାନେ ଗୋଟେ ରିଭ୍ୟୁ ମିଟିଂ ନଉନାହାନ୍ତି। ପ୍ରଥମ ଥର ପାଇଁ ସେଦିନ ଘଟଣା ଘଟିଲା ପରେ ଖାଲି ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ମନ୍ତ୍ରୀ ସେଦିନ ଗୋଟେ ରିଭ୍ୟୁ ମିଟିଂ ନେଲେ। ଆକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, 50 ଲକ୍ଷ ଟଙ୍କା ଯୋଉମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉମାନେ ଆଜି ଇଞ୍ଜୁର୍ଡ ହେଇକି ଅଛନ୍ତି, ତାଙ୍କମାନଙ୍କ ପାଖରେ ସହାୟତା ରାଶି ଯଦି ନ ପହଞ୍ଚେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏ ଆନ୍ଦୋଳନ ଆଜିଠୁ ଚାଲିଲା, ଆଗକୁ ଆହୁରି ବ୍ୟାପକ କରାଯିବ, ତୀବ୍ରରୁ ତୀବ୍ରତର କରାଯିବ।
ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇକି ସରକାର ତାଙ୍କ ମୁଣ୍ଡରେ ଦୋଷ ଦେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ତାଙ୍କର ଯଦି ମାଲିକଙ୍କୁ ସେତେବେଳେ ଏତେ ବଡ ଦଣ୍ଡ ଦିଆଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ଇଏ ଯୋଉ ସରକାରୀ ମେଡିକାଲ ଇଏ କାହା ଅଧୀନରେ ଅଛି? ତାର ମୁଁ ଯୋଉ କଥା କହୁଥିଲି, ସାମାନ୍ୟ ଯଦି ବିଦ୍ୟୁତ ଯାଞ୍ଚ ହେଇଥାନ୍ତା, ତାହେଲେ ଏଭଳିକା ଗୋଟେ ଅଭାବନୀୟ।